ଭାରତ ଓ ଆୟାରଲାଣ୍ଡ ମଧ୍ୟରେ ହେଇଥିବା ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ହୋଇଯାଇଛି।
खत्म, bye bye, tata, good bye, गया।
ଏହି ଟି-20 ସିରିଜ୍ର ଫାର୍ଷ୍ଟ ଟି-20 ମ୍ୟାଚ୍ରେ ଭାରତୀୟ ଟିମ୍ ଆୟାରଲାଣ୍ଡକୁ ଡିଏଲ୍ଏସ୍ ମେଥଡ଼ ଦ୍ୱାରା 2 ରନ୍ରୁ ପରାସ୍ତ କରିଥିଲେ ଆଉ ଫାର୍ଷ୍ଟ ଟି-20 ମ୍ୟାଚ୍କୁ ଭାରତୀୟ ଟିମ୍ ବିଜୟ ଲାଭ କରିଥିଲେ। ସେକେଣ୍ଡ ଟି-20 ମ୍ୟାଚ୍ଟିରେ ଭାରତୀୟ ଟିମ୍ର ସମସ୍ତ ପ୍ଲେୟର ବହୁତ ବଢ଼ିଆ ପ୍ରଦର୍ଶନ କରିଛନ୍ତି, ଯାହାଦ୍ୱାରା କି ସେକେଣ୍ଡ ଟି-20 ମ୍ୟାଚ୍କୁ 33 ରନ୍ର ବଡ଼ ସ୍କୋର ଦ୍ୱାରା ବିଜୟ ଲାଭ କରିଥିଲେ ଆମ ଭାରତୀୟ ଟିମ୍। ଥାର୍ଡ଼ ଟି-20 ମ୍ୟାଚ୍ ପାଇଁ ସମସ୍ତ କ୍ରିକେଟ ଫ୍ୟାନ୍ସ ବହୁତ ଖୁସି ଥିଲେ। ହେଲେ ଏହି ଦିନ ଆହୁରି ଗୋଟିଏ ବଡ଼ ଖୁସି ଖବର ମିଳିଥିଲା, ତାହା ହେଉଛି ଇଣ୍ଡିଆର ସ୍ପେସ୍ ଏଜେନ୍ସି ଇସ୍ରୋ ସକ୍ସେସଫୁଲି ଚନ୍ଦ୍ରୟାନ 3କୁ ମୁନ୍ ସର୍ଫେସ୍ରେ ଲ୍ୟାଣ୍ଡ କରେଇଥିଲେ। ମୋତେ ଜାଣି ଖୁସି ଲାଗିଲା ଯେ ଆମ ଓଡ଼ିଶାର ଦୁହେଁ ସାଇଣ୍ଟିଷ୍ଟ ଦେବାଶିଷ ମହାପାତ୍ର ଓ ଶରତ କୁମାର ଦାସ ଏହି ଚନ୍ଦ୍ରୟାନ 3ର ମିଶନରେ ଇନଭଲ୍ଭ ଥିଲେ। ଭାରତ ଓ ଆୟାରଲାଣ୍ଡ ମଧ୍ୟରେ ହେବାକୁ ଥିବା ଥାର୍ଡ଼ ଟି-20 ମ୍ୟାଚ୍ ଦିନ ବହୁତ ଜୋରରେ ବର୍ଷା ହେଇଥିଲା ଡୁବଲିନ୍ ଠାରେ, ଯାହାଦ୍ୱାରା କି ଏହି ଥାର୍ଡ଼ ଟି-20 ମ୍ୟାଚ୍କୁ କ୍ୟାନସଲ୍ କରାଗଲା। ହେଲେ ଏହି ଟି-20 ସିରିଜକୁ ଆମ ଭାରତୀୟ ଟିମ୍ 2-0ରେ ବିଜୟ ଲାଭ କରିଛନ୍ତି।
मैं नहीं मानता।
ତ ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।